ଆକ୍ସନ ମୋଡ୍ରେ ରାଜ୍ୟ କଂଗ୍ରେସ। ଦଳକୁ ମଜବୁତ କରିବା ପାଇଁ ଆସନ୍ତା 6ରେ ରାଜଧାନୀରେ ହେବ ମହାମିଶ୍ରଣ ପର୍ବ। ଦଳକୁ ଫେରିବେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର ଏବଂ ହଳଧର କାର୍ଜୀଙ୍କ ସମେତ ଅନ୍ୟାନ୍ୟ କେତେକ ନେତା। ଏଥିସହିତ 7 ଏବଂ 8 ତାରିଖରେ ଜଗତସିଂହପୁର, ତା ସହିତ ଅନୁଗୁଳରେ ହେବ ବିଶାଳ ଜନସଭା। 9 ତାରିଖରେ ରାହୁଲଙ୍କୁ ଭେଟି ଦେଢ଼ ମାସର ହିସାବ ଦେବା ସହିତ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାହୁଲଙ୍କୁ ହିସାବ ଦେବେ ନିରଞ୍ଜନ। ଦେଢ଼ ମାସରେ ଓଡ଼ିଶାର ସ୍ଥିତି କ'ଣ ଏବଂ ଏହାକୁ ସୁଧାରିବାକୁ ନିରଞ୍ଜନ କ'ଣ କରିଛନ୍ତି ଏବଂ କ'ଣ କରିବାକୁ ପଡ଼ିବ ସେ ସମ୍ପର୍କରେ କଂଗ୍ରେସ ସଭାପତିଙ୍କୁ ଅବଗତ କରାଇବେ ପିସିସି ସଭାପତି। ଆସନ୍ତା 9 ତାରିଖରେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ହିସାବ ଦେବା ସହ ଟିକେଟ ବଣ୍ଟନ, ମହାନଦୀ ପ୍ରସଙ୍ଗରେ ଦଳର ଷ୍ଟ୍ରାଟେଜି ବାବଦରେ ବିଶେଷ ଆଲୋଚନା କରିବ କଂଗ୍ରେସର ନୂଆ ଟିମ୍। ଓଡ଼ିଶାରେ ତାର ପୂର୍ବ ସ୍ଥିତି ଫେରିପାଇବା ପାଇଁ ଆଶା ରଖିଛି ଦଳ। ତେଣୁ ଦମଦାର ପ୍ରଦର୍ଶନ କରିବାକୁ ଯୋଜନା କରିଛି କଂଗ୍ରେସ।
ଏଇନା ଦେଢ଼ ମାସ ଭିତରେ ସଂଗଠନ କେତେ ଆଗେଇଛି, ଆହୁରି ଆଗକୁ କ'ଣ କରିବା କଥା, ଏସବୁ ବିଷୟରେ ଆଲୋଚନା କରି ଓଡ଼ିଶାର ବିକାଶ ହେଇପାରୁନି। ଆମେ ପାୱାରକୁ ଯିବୁ କି ନାହିଁ ସେଇଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଓଡ଼ିଶାର କ'ଣ ବିକାଶ ହେଉଛି।
ରାହୁଲଙ୍କୁ ଭେଟିବା ପୂର୍ବରୁ ଓଡ଼ିଶାରେ କଂଗ୍ରେସ 5 ଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। 4 ତାରିଖ ସନ୍ଧ୍ୟାରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଓଡ଼ିଶାରେ ପହଞ୍ଚିବା ପରେ 5 ତାରିଖରେ ଯିବେ ପାରଳାଖେମୁଣ୍ଡି ଏବଂ 6 ତାରିଖରେ ଭୁବନେଶ୍ୱରରେ ହେବ ମହାମିଶ୍ରଣ ପର୍ବ। କାର୍ଯ୍ୟକ୍ରମରେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର, ହଳଧର କାର୍ଜୀ ଭଳି ନେତାଙ୍କର ହେବ ଘର ବାହୁଡ଼ା। ଏହାପରେ 7ରେ ଜଗତସିଂହପୁର ଏବଂ 8 ତାରିଖରେ ଅନୁଗୁଳରେ ବିଶାଳ ସଭା ଆୟୋଜନ କରି 9 ତାରିଖରେ ରାହୁଲଙ୍କୁ ରିପୋର୍ଟ କାର୍ଡ ଦେବେ ନିରଞ୍ଜନ। କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ହାତ ସହ ଯୋଡ଼ି ହେଉଛନ୍ତି ନେତା। ତେଣୁ କଂଗ୍ରେସ ଭଲ ଦିଗରେ ଯାଉଥିବା କହିଛନ୍ତି ବିଶେଷଜ୍ଞ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। 6 ତାରିଖ ଦିନ କଂଗ୍ରେସ ଦଳରେ ଯୋଗ ଦେବି। ତା ସହିତ ଆମର ତୃଣମୂଳ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗ ଦେବେ।
ପରୀକ୍ଷା ଯେତେବେଳେ ହୁଏ, ରାତି ଅନିଦ୍ରା ହେଇକି ଆମେ ପାଠ ପଢ଼ନ୍ତି ଆଉ ପରୀକ୍ଷା ଦିଅନ୍ତି। ସେଥିରେ ଯେତେ ସଫଳତା ନ ମିଳେ, ଯଦି ବର୍ଷ ଆରମ୍ଭରୁ ଆମେ ନିୟମିତ ଭାବରେ କିଛି ପରିମାଣରେ ପାଠ ପଢ଼ୁଥିବା, ତାହେଲେ ନିଶ୍ଚିତ ଭାବରେ ତାର କିଛି ସୁଫଳ ମିଳିବ। ସେଇ ଦୃଷ୍ଟିରୁ ନିର୍ବାଚନ ଯଦିଓ ବର୍ଷେ ନାହିଁ, କମ୍ ସମୟ ଅଛି, ତଥାପି ଏବେଠୁ ଯଦି ଜାଗରୁକ ହେବେ ବା କଂଗ୍ରେସ ସଂଗଠନ ଯେଭଳି ଭାବରେ ସକ୍ରିୟ ଆଉ ଗତିଶୀଳ ହେଉଛି, ଏଇ ଧାରା ଯଦି ଅବ୍ୟାହତ ରହିବ, ନିଶ୍ଚିତ ଭାବରେ ତାର କିଛି ସୁଫଳ ପରବର୍ତ୍ତୀ ନିର୍ବାଚନରେ ମିଳିବ।
ସୂଚନା ଅନୁସାରେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଦଳରେ ମିଶିବା ପରେ ତାଙ୍କୁ ଗଣମାଧ୍ୟମ ପରିଚାଳନା ଦାୟିତ୍ୱ ଦିଆଯିବ ଏବଂ ଅନ୍ୟ ଘରବାହୁଡ଼ା ନେତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।